ଏସପି ଗୋଟେ ଟିମ୍ ଲଗାଇକେ 42 ମୋଟରସାଇକେଲ ରିକଭର କରିଛନ୍ତି। ପ୍ରପର୍ଟି ଅଫେନ୍ସ କେସ୍ରେ ବି ଡିଜି ସାର୍ ଫୋକସ୍ ଅଛି କି ରିକଭରି सबसे ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ସେ ତ ଏସପି ସେ ବାବଦରେ ଆପଣଙ୍କୁ ଏକ୍ସପ୍ଲେନ୍ କରିବେ କି କେମିତି 42 ମୋଟରସାଇକେଲରେ ପୁରା ଗୋଟେ ମୋଟରସାଇକେଲ ଥେଫ୍ଟ ଗ୍ୟାଙ୍ଗକୁ କେମିତି ବଷ୍ଟ କଲେ, ତ ଆପଣଙ୍କୁ ଏକ୍ସପ୍ଲେନ୍ କରିବେ। ସେ ବେସିକ୍ ହେଲା କି ପର୍ପସ୍ ଅଛି କି ଆମେ କି କ୍ରାଇମ୍ କ୍ରିମିନାଲକୁ କେମିତି ରୁଟ୍ ସେ ଡିଜି ସାହେବ ଯେ ମେସେଜ ଅଛି କେମିତି ବଷ୍ଟ କରାଯାଉ। We are working on it. Thank you.
ବାଇକ ଚୋରି is one of the biggest issue amongst poor in all section of the society. ସେ ଉପରେ ଆମେ ଗୋଟେ ଡ୍ରାଇଭ୍ କରିଥିଲେ ଆଉ ଆମେ 42 ବାଇକ୍ସକୁ ରିକଭର କରିଛି ଆଉ ସେ ଭିତରେ 28ଟା ତ କେସ୍ ହେଇଛନ୍ତି। ବାକି ଆମେ ଭେରିଫାଇ କରିକି ଯେ ଯେ ଓନର୍ସ ଅଛନ୍ତି ତାଙ୍କୁ ରିଟର୍ନ କରାଯିବେ। ଦୁଇଟା ଆକ୍ୟୁଜ୍କୁ ବି ଆରେଷ୍ଟ କରିଛନ୍ତି। ଆପଣମାନଙ୍କୁ ଫଟୋ ବି ମିଳିବ ଆଉ ଯେ ଯେ ଓରିଜିନାଲ୍ ଓନର୍ ଅଛନ୍ତି ତାଙ୍କୁ ବି ଆମେ ଆଜି ଆଣିଛନ୍ତି, ଆପଣ ତାଙ୍କ ବି ଷ୍ଟେଟମେଣ୍ଟ ନେଇପାରିବେ। ବେଳେ ବେଳେ ଏ ଯେ ପ୍ରପର୍ଟି ଅଫେନ୍ସ ହେଉଛି ସେରେ ଚୋରି ବାଇକ୍ ହିଁ ୟୁଜ୍ ହେଉଛି। ତ ସୋ ବାଇକ୍ ଚୋରି, two wheeler theft is bigger concern for us, କାହିଁକି ବେଳେ ବେଳେ ଏଇ ବାଇକ୍ର ୟୁଜ୍ କରିକି ସେମାନେ ଚୋରି କରୁଛନ୍ତି। ତ ବାଇକ୍ ଚୋରି ଉପରେ ଯେ ଆମେ ଡ୍ରାଇଭ୍ କରିଥିଲେ ତାଙ୍କର ଦୁଇଟା ଉଦ୍ଦେଶ୍ୟ ଥିଲା କି ତ ଯାହା ଲୋକମାନଙ୍କର ବାଇକ୍ ଯାଇଛନ୍ତି ସେ ରିକଭର ହେବ, ସେକେଣ୍ଡ ଏ ବାଇକ୍ସ ୟୁଜ୍ କରିକି ଯେ ପ୍ରପର୍ଟି ଅଫେନ୍ସ ହେଉଛି ତାଙ୍କୁ ଅଟକାଇବା ପାଇଁ ଦରକାର। ସେ ଡ୍ୟୁଆଲ୍ ପର୍ପସ୍ ପାଇଁ ଆମେ ଏ ଡ୍ରାଇଭ୍ କରିଥିଲେ। ଆମେ ଆଶା ରଖିବେ କି ଆମ ଏରିଆରୁ ଯେ ପ୍ରପର୍ଟି ଅଫେନ୍ସ ଯେ ବି ଅଛନ୍ତି ତାଙ୍କୁ ଆମେ ଶୀଘ୍ର ଭାବରେ କେମିତି କରିକି ଆପ୍ରିହେଣ୍ଡ କରିବା। ଏରେ ଆମର ଯେ ସ୍ମାର୍ଟ ସିଟିର ସେଫ୍ ସିଟିର ଯେ CCTV control room ଅଛନ୍ତି, ସିଷ୍ଟମ୍ ଅଛି, ସେ ବି ବହୁତ ହେଲ୍ପ ହେଇଛନ୍ତି ଆମକୁ କି ୟାଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ, ଲୋକେଟ୍ କରିବା ପାଇଁ। ତ ଆମେ କମିଂ ଡେଜ୍ରେ ବି ଆମର କେମିତି କରିକି ପ୍ରପର୍ଟି ଅଫେନ୍ସ ଉପରେ ବି ଚେକ୍ କରିବେ, ସେ ଉପରେ ବି କଣ୍ଟିନ୍ୟୁସ୍ ଡ୍ରାଇଭ୍ ଚାଲିବ।
ସାର୍, ଏ ଯେଉଁ 2 ଜଣ ଆରେଷ୍ଟ ହେଇଛନ୍ତି, ଏମାନଙ୍କ ନାଁରେ ଆଗରୁ କିଛି ପ୍ରପର୍ଟି ଅଫେନ୍ସର କିଛି କେସ୍ ରହିଛି କି?
ଆଗରୁ କିଛି ଥିବ, ହଁ, ଅଣ୍ଡର
ଅଣ୍ଡର ଭେରିଫିକେସନ୍ ଅଛି, ଭେରିଫାଇ।
ଗୋଟେ ତ ସୁନ୍ଦରଗଡ଼ ଜିଲ୍ଲାର ଅଛି ବୋଧେ ନା?
ଭେରିଫିକେସନ୍ ଅଛି।
ନାଇଁ, ସେଇଟା ଏବେ ଇନଭଲ୍ଭ ସବୁ ଅଛନ୍ତି, ସେମାନେ କେସ୍ କରିଛନ୍ତି, ଏଇ କେସ୍ ଗୁଡ଼ା ସବୁ କରିଛନ୍ତି ସେମାନେ। ବାଇକ୍ ଥେଫ୍ଟ କେସ୍ ସୁନ୍ଦରଗଡ଼ ବସମା ଲେଖିଛି।
ଏଇ ବାଇକ୍ ଚୋରିରଟା।
ଏସବୁ ଅନଡିଟେକ୍ଟେଡ୍ ଅଛି। ଯେ ଲିଷ୍ଟ ଦେଇଛନ୍ତି ଏ ଆମର ଏ ବାଇକ୍ ଆମେ ଆମର କେସ୍ରେ ଏବେ ଯେ ରିକଭର କରିଛନ୍ତି ସେ କେସ୍ ଅଛି।
ତାଙ୍କ ଥାନାରେ କେସ୍ ହେଇଥିଲା, ବଟ୍ ଆମ ପାଖରେ ରିକଭରି ହେଇଛି।
ଏ ରିକଭରି ଆମର ଅଛି।
ଆମର
ସୋ ଏ ଯେ ବି କେସ୍ ଲିଖିছে ଆ ଛଡ଼ା ଆଉ କିଛି କେସ୍ ଅଛନ୍ତି, ସେ ଆମେ ଆପଣଙ୍କୁ ଜଣାଇବେ ପରେ।
ଏତିକି କେସ୍ ପର୍ଯ୍ୟନ୍ତ ଅଛି ତାଙ୍କର।
ହଁ, ଏତିକି ତ ମିନିମମ୍ ଅଛନ୍ତି।
ଏଇ ଯେନ୍ ବାଇକ୍ 42ଟା ବାଇକ୍ ଚୋରିଟା କେତେ ଦିନର କେସ୍ରେ ଏତେ ରିକଭରି?
ଏ
ଏମାନଙ୍କର ମୋଡସ୍ ଅପରେଣ୍ଡି କେମିତି ସାର୍?
ଖରାପରେ କେତେ ମାନେ ଦିନର ଏଫଆଇଆର୍ ଏଇଟା ବାଇକ୍ର?
ସି ହଁ, ଏ ଏଫଆଇଆର ପୁରୁଣା, ହଁ, 2024ର ବି କିଛି କିଛି କେସ୍ ଅଛନ୍ତି, ହଁ, 23ର ବି କେସ୍ ଅଛନ୍ତି।
24 ବୋଧେ, 24।
ସୋ ମାନେ ଏମାନେ ପୁରା ହେବିଚୁଆଲ ଅଛନ୍ତି। They are specialized in bike ଚୋରି। ସେ ଟୁ ହ୍ୱିଲର ଥେଫ୍ଟର ସ୍ପେଶାଲାଇଜଡ ଅଛନ୍ତି।
ସେମାନେ କେମିତି ଜାଗାରୁ କେମିତି କଣ୍ଡିସନରେ ପୋଜିସନ୍ ଦେଖିଲେ?
ସେ ବେଳେ ବେଳେ ସେ ଆଣିକି ସେ ଗୋଟେ ଜାଗାରେ ରଖିବେ ଆଉ they will try to sell it to sometimes to outside area people also, କାହିଁକି ଅଗର ଲୋକାଲ ଏଇ କେଉଁଠି ବିକ୍ରି କରିବେ ତ ଦେର୍ is a possibility କି ବାୟରରୁ ହିଁ ଆମକୁ ଜଣା ପଡ଼ିଯିବ। ତ ବେଳେ ବେଳେ ଏମାନେ ଏବେ କେଉଁ ଜାଗାରେ କେଉଁ ପଡ଼ିଆରେ ରଖିଥିଲେ
ଏଇଟା ଗୋଟେ ପୁରୁଣା ଭିତରେ ଗୋଟେ ଜଙ୍ଗଲ ଅଛି, ଜଙ୍ଗଲରେ
ତ ସେଇଠି ଜାଗା
ମାନେ ଷ୍ଟୋରେଜ
ଗୋଟେ
ଏବେ, ହଁ, they were planning
କରି ରଖିଥିଲେ।
ବିକ୍ରି କରିବା ପାଇଁ storage.
to sell the vehicles. ତ ଆମକୁ ସେ ସମୟରେ ଜିନିଷ ଟାଇମଲି ଜଣା ପଡ଼ିଛି।
ରିମାଣ୍ଡରେ ଆଣିବା। ସାର୍, ଏଇ ଗ୍ରୁପରେ 2 ଜଣ ଅଛନ୍ତି ନା ଅନ୍ୟମାନେ ଅଛନ୍ତି?
ଏବେ ଦୁଇ ଜଣର ଅଛନ୍ତି, ବାକି ଭେରିଫିକେସନ୍ ଚାଲିଛି କି ତାଙ୍କର ରିସିଭର ପାର୍ଟି କିଏ ଅଛନ୍ତି, କ'ଣ ଅଛି, ସେ ତଦନ୍ତରେ ଆମକୁ ଆପଣଙ୍କୁ ଜଣାଇବେ।
ସାର୍, ଏମାନଙ୍କୁ ରିମାଣ୍ଡରେ ଆଣିକି ପଚରା ଉଚରା କରାଯିବ?
ୟେସ୍, ହବ ଡେଫିନେଟଲି। ଆମେ ଆମର ଯେବି ଇନଭେଷ୍ଟିଗେସନ୍, କାହିଁକି ଏବେ 28 କେସ୍ର ହେଇଛି, ବାକି ଯିଏ ଅଛନ୍ତି ସେର କ'ଣ ତାଙ୍କର ଇନଭଲଭମେଣ୍ଟ ଅଛି ସେ ଆମେ
ଗୋଟେ ଜାଗାରୁ ଏତେ ବାଇକ୍ ମାନେ ରଖୁଥିଲେ ସେମାନେ?
ସେମାନେ ସେ ଲୁଚାଇକି ରଖିଛନ୍ତି। ସେ କ'ଣ ନା ସେମାନେ ଟ୍ରାଇ କରିବେ କି ଇଣ୍ଟର ଷ୍ଟେଟ୍ ବଗେରା ବିକ୍ରି କରିବେ, ତ ଇଜି ଅଛି ନା, ତାଙ୍କୁ ଡିଟେକ୍ଟ କରିବା ପାଇଁ ବହୁତ ଡିଫିକଲ୍ଟ। ଅଗର ଆମ ଏରିଆରେ ହିଁ ବିକ୍ରି କରିଦେବେ ତ ଆମର ଜଣା ପଡ଼ିଯିବ କି କେଉଁଟା କିଛି ଆଜିକାଲି CCTV ବଗେରାରେ ଆସିଯିବ।
ଜଣାପଡ଼େ।
ସେମାନେ ସେଥିପାଇଁ ସେ ଗୋଟେ ଜାଗାରେ ରଖିକି କିଛି ବାହାର କରିଥାନ୍ତେ।